ତ ଆଜି ଆମର ଥାର୍ଡ କ୍ଲାସ୍ ହବ ରିବେଟ୍ର ନା? Good afternoon. ଆମର ରିବେଟ୍ର ଆଜି କେତେ ନମ୍ବର କ୍ଲାସ୍ରେ? Third number class. ଆର ଦୁଇଟାକୁ ରିଭାଇଜ କରିବ, ନହେଲେ କିଛି ବି ବୁଝିପାରିବନି। ତ ରିବେଟ୍ଟା କ'ଣ ପାଇଁ ଆମର ବିଶେଷ ୟୁଜ୍ ହେଉଛି? ଜଏଣ୍ଟ ପାଇଁ। ତ ଜଏଣ୍ଟର ବିଭିନ୍ନ ଟାଇପ୍ସ ରହୁଛି, ହେଲା? ଓକେ। ତ ମୁଖ୍ୟତଃ ତୁମର ଦୁଇଟା ଜଏଣ୍ଟ ରହୁଛି। ଗୋଟେ ହେଉଛି ଲ୍ୟାପ୍ ଜଏଣ୍ଟ, ହେଲା? ଆଉ ଗୋଟେ କହନ୍ତି ବଟ୍ ଜଏଣ୍ଟ। କ'ଣ କହନ୍ତି? But joint. ଦୁଇଟା ଜଏଣ୍ଟ, ଠିକ ଅଛି? ଓକେ। ଲ୍ୟାପ୍ର ବି ସିଙ୍ଗଲ ରହୁଛି ଆଉ ଡବଲ ରହୁଛି। ଲ୍ୟାପ୍ର କ'ଣ ରହିବ ପୁଣି? ସିଙ୍ଗଲ ରହିବ, ଡବଲ ରହିବ। ଓକେ। ୟାର ବି ସେଇଭଳିଆ ସିଙ୍ଗଲ ଆଉ ତୁମର ଡବଲ। ଓକେ, ବୁଝିହେଲା? ତ ୟାର ସିଙ୍ଗଲ ବଟ୍ ଜଏଣ୍ଟ ଆଉ ତୁମର ୟାର ବି ସିଙ୍ଗଲ ଡବଲ। ତାପରେ ଡବଲଟା କ'ଣ ହୁଏ ନା ଜିଗଜାଗ ଗୋଟେ ରହେ, ଗୋଟେ ପ୍ଲେନ୍ ଆସିବ, ଗୋଟେ ପ୍ଲେନ୍। ଓକେ, ଗୋଟେ କ'ଣ ଆସିବ? ପ୍ଲେନ୍ ଆସିବ। ପ୍ଲେନ୍ ପୁରା ସିଧା ସିଧା ଷ୍ଟ୍ରେଟ୍ ବି ତୁମେ କହିପାରିବ, ଷ୍ଟ୍ରେଟ୍। ଆଉ ଡବଲରେ ଆଉ ଗୋଟେ ଜିଗଜାଗ ଆସିବ, ଜିଗଜାଗ। ଓକେ। କ'ଣ ଆସିବ? ଏଠି ଆସିଲା ତୁମର ସିଙ୍ଗଲଟା ତ ସିଙ୍ଗଲ ହିଁ ରହିବ। ଡବଲଟା କ'ଣ ହୁଏ? ଷ୍ଟ୍ରେଟ୍ ଆସିବ, ଷ୍ଟ୍ରେଟ୍ ଲାଇନ୍ ଆସିବ, ନହେଲେ ଜିଗଜାଗ। ଜିଗଜାଗ ମାନେ ଜେଡ୍ ଭଳିଆ ଆସିବ। କେମିତି ଦେଖିବାକୁ? ଜେଡ୍ ଭଳିଆ। ଓକେ। ତାପରେ ୟାର ବି ସେଇଭଳିଆ ଆସିବ। ଡବଲ ଏଠି ତୁମର ଷ୍ଟ୍ରେଟ୍ ଆସିବ, ନହେଲେ ଜିଗଜାଗ। ଓକେ। ଷ୍ଟ୍ରେଟ୍ ଆସିବ ବା ପ୍ଲେନ୍ ତାକୁ କହିପାରିବ ବା ତମେ ଜିଗଜାଗ। ଓକେ, ଠିକ ଅଛି? ଓକେ, ଠିକ ହେଲା। ତ ଷ୍ଟ୍ରେଟ୍ ସିଙ୍ଗଲ ହେଲା ସିଙ୍ଗଲ ରୋ। ଏତିକି ଆମେ ବୁଝି ସାରିଲ ତ? ତାପରେ ଗୋଟେ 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 ଚାଲିବା। ଲ୍ୟାପ୍ରେ କ'ଣ ହୁଏ? ସବୁବେଳେ ଜାଣିବ ଯେ ଏଠି ଦୁଇଟା ହିଁ ମେଟାଲ ୟୁଜ୍ ହବ। କେତେଟା ମେଟାଲ ୟୁଜ୍ ହବ? ଦୁଇଟା ହିଁ ମେଟାଲ ୟୁଜ୍ ହବ। ଏଇଟା ଗୋଟେ ମେଟାଲ ରହିଲା, ଆଉ ଗୋଟେ ମେଟାଲ। ସିଟ୍ ବି ଯେକୌଣସି ଦୁଇଟା ହିଁ ଥିବ। ୟା ଉପରେ ଆଉ ଗୋଟେ ରଖିବ ଲ୍ୟାପ୍। ଲ୍ୟାପ୍ ମାନେ ତା ଉପରେ ରହିବ। ଲ୍ୟାପିଂ ଯୋଉ କରାଯାଏ, ମାନେ ତା ଉପରେ ଏଟା ଯୋଉ କାନ୍ଥରେ ଏଟା ଲ୍ୟାପିଂ କରାଗଲା, ମାନେ ବୋଳା ଗଲା, ମାନେ ତା ଉପରେ ଜଷ୍ଟ ତାକୁ ରଖାଗଲା। ଓକେ। ଏଠି ଦୁଇଟା ମେଟାଲ। ବଟ୍ ଜଏଣ୍ଟରେ ତାକୁ କ'ଣ ହୁଏ? ତିନିଟା ମେଟାଲ ନହେଲେ ଚାରିଟା ମେଟାଲ, ହେଲା? ତିନି କିମ୍ବା ଚାରି ମେଟାଲ ଥିବ ବା ସିଟ୍ ଥିବ। ଓକେ, ସିଟ୍ ହଉ ବା ତୁମର ମେଟାଲ। ସିଟ୍ ମାନେ ବୁଝ ତ? ଯୋଉଟା ପତଳା ରହୁଛି ତାକୁ ସିଟ୍ କୁହାଯାଉଛି, ଯୋଉଟା ତୁମର ମୋଟା ରହିବ ତାକୁ କ'ଣ କୁହାଯାଉଛି? ମେଟାଲ, ହେଲା? ଯୋଉ ଆମର ଫ୍ଲାଟ୍ ଗୁଡ଼ା, ମେଟାଲ ବଦଳରେ ତମେ ଏଠି ଫ୍ଲାଟ୍ କରିପାରିବ, ହେଲା? ଫ୍ଲାଟ୍ ବୁଝ ତ? ଯୋଉ ଜଗଟା ଆମର ଏବେ ହଉଛି ସେଗୁଡ଼ାକୁ ଫ୍ଲାଟ୍ କୁହାଯାଉଛି। ଯୋଉଟା ପତଳା ସିଟ୍ରେ କରାଯିବ ତାକୁ ଆମର କହିବା ସିଟ୍। ଯୋଉଟା ପ୍ଲେନ୍ ଚାଦରା ଯାକୁ କୁହାଯାଏ, ଚାଦରା ବୁଝୁ ତ? ଯୋଉଟା ଆମର କର୍କଟ ଚାଦରା ବୋଲେ ଏମିତି ପ୍ଲେନ୍ ରହିକି ପଡ଼ିଥିବ ସେଇଭଳିଆ, ମାନେ ପତଳା ରହିଲା ସେଟାକୁ ଆମେ କହିବା ସିଟ୍, ହେଲା? ଆଉ ଯୋଉଟା ଟିକେ ମୋଟା ଥିବ ତାକୁ କୁହାଯିବ ଫ୍ଲାଟ୍। ତ ଲ୍ୟାପ୍ ଜଏଣ୍ଟରେ ଦୁଇ ପିସ୍ ହିଁ ତୁମର କ'ଣ ରହିବ? ଜଗ୍ ରହିବ। ୟା ଉପରେ ଏଟା ରହିଲା, ତାପରେ ତୁମେ ଡ୍ରିଲିଂ କରିକିନା କରିବ। ବଟ୍ରେ ତିନିଟା ଥିବ ନହେଲେ ଚାରିଟା, ହେଲା? ତ ଗୋଟେ ଗୋଟେ ଆମେ ପଢି ଚାଲିବା, ଠିକ ଅଛି? ଆଗରେ ୟାର ଦେଖ, ସିଙ୍ଗଲଟା କେମିତି।
କେମିତି ଥିଲା? ଏଟା ଗଲା ଗୋଟେ ମେଟାଲଟା, ଏଟା ଗୋଟେ ମେଟାଲଟା। ଓକେ, ସିଙ୍ଗଲ ମାନେ ସିଧା ସିଧା ତମର ଏପଟେ ହେଇଥିବ ଏଠି। ଓକେ, ଏଟା ହେଲା ଫ୍ରଣ୍ଟ ସାଇଡ୍ ତମେ ଯେତେବେଳେ ଦେଖୁଛ, ଏ ସାଇଡ୍ ମାନେ ମେଟାଲଟା ଏମିତି ଉପରେ ଅଛି, ତା ଉପରେ ଗୋଟେ ଲାଇନରେ ହିଁ ତୁମର ରିବେଟିଂ ହେଇଯିବ। ଆଉ ତ ହୋଲ ବୋର୍ଡ ସରିଛି, ରିବେଟିଂ ହେଇଯିବ। ତାକୁ ଯଦି ତମେ ବୁକ୍ ୱାଇଜ ଦେଖିବ, ଏଟା ମୁଁ ଲେଖେଇ ଦଉଛି, ପରେ ଯେତେବେଳେ କହିବ ସେତେବେଳେ ଆଉଥରେ କୁହାଯିବ, ହେଲା? ଯୋଉଠି ମତେ ଦରକାର ପଡ଼ିବ କହିବ। ଏତିକି ଇନଫର୍ମେସନ ଯିଏ ଜାଣିବ ସେ ଫଟାଫଟ ଫଟାଫଟ କହିଚାଲିବ। ତ ଏଟା ହେଲା ଆମର ଲ୍ୟାପ୍ ଜଏଣ୍ଟ। ଓକେ, ଲ୍ୟାପ୍ ଜଏଣ୍ଟରେ ବର୍ତ୍ତମାନ ହେଲା ସିଙ୍ଗଲ। ତ ସିଙ୍ଗଲରେ କଣ ହଉଛି? ଏଟା ଗୋଟେ ମେଟାଲ, କେତେଟା ମେଟାଲ ଥିବ କୁହାଗଲା? ଦୁଇଟା ମେଟାଲ ଥିବ, ଠିକ ଅଛି। ୟା ଉପରେ ଆଉ ଗୋଟେ ମେଟାଲ ରଖିଦିଅ, ଜର ରଖିଦେଲ, ଏଠି ରଖିଦେଲ, ଠିକ ଅଛି। ତାକୁ ରିବେଟ୍ କରିବ। ଏଠି ହୋଲ କରିଦେଲ ଦୁଇ ପିସ୍ରେ, ମାନେ ତା ହୋଲଟା ବି ସମାନ ହେବା ଦରକାର। ଏଠି ହୋଲ କରିଦେଲ, ଏଠି ହୋଲ କରିଦେଲ, ହେଲା? ଏପଟେ ହୋଲ କରିଦେଲ, ନାଇଁ ଦରକାର ଦି ପ୍ଲେନରେ ତମର ଏଠି। ଏଟା ହେଲା ସିଙ୍ଗଲ, ମାନେ ଗୋଟେ ରୋରେ ତୁମର ଚାଲିଛି। ଏଟା ହେଲା ଆମର କଣ? ସିଙ୍ଗଲଟା, ମାନେ ସିଙ୍ଗଲ ରୋରେ ଏଟା ରିବେଟିଂ। ଓକେ, ତ ଏଇ ମେଟାଲଟା ଶୋ ହବ ନାହିଁ। ଏଟା ହେଲା ତୁମର ଡଟେଡ ଲାଇନରେ ଆସିବ। କଣ ପାଇଁ ନା ଏଟା ତୁମର ତଳେ ରହିଲା ମେଟାଲ, ଠିକ ଅଛି? ତା ଉପରେ ଏଇ ମେଟାଲଟା ରହୁଛି। ଏଟା ହେଲା ଫାର୍ଷ୍ଟ ମେଟାଲ, ଏଟା ହେଲା ଏକ ନମ୍ବର ମେଟାଲଟା, ଏଟା ହେଲା ଦୁଇ ନମ୍ବର ମେଟାଲ। ତ ସେ ଫାର୍ଷ୍ଟ ନମ୍ବର ମେଟାଲ ଉପରେ ସେକେଣ୍ଡ ନମ୍ବର ମେଟାଲଟା ତା ଉପରେ ଚଢ଼ିକି ଅଛି, ହେଲା? ମାନେ ତାକୁ ଲ୍ୟାପିଂ କରାହବ, ତାପରେ ଆଗରେ ଡ୍ରିଲିଂ କରାହବ, ତାର ଭାଗ ମାପ ନେଇକି ଡ୍ରିଲିଂ କରିବ। ଦିଟା ଆମର ଡିଷ୍ଟାନ୍ସକୁ ମେକଅପ୍ କରିକିନା ଯେତିକି ଡିଷ୍ଟାନ୍ସ ହେବା କଥା ହବ ଡ୍ରିଲିଂ କରିସାରିଲା ସେଇ ଡିଷ୍ଟାନ୍ସରେ କରିକି ପଞ୍ଚିଂ କରିକି ଡ୍ରିଲିଂ କରାହବ। ତାପରେ ତାକୁ ତମେ ସେମ୍ କରିକିନା ଏଠି ତମେ ରିବେଟିଂ କରିବ। ଓକେ, ତ ଏଟା ଯେହେତୁ ସିଙ୍ଗଲ ଅଛି, ଆମେ ଏହାକୁ କହିବା single lap joint. Okay, clear ହେଲା ସବୁ? କ୍ଲିୟର ହେଲା ତ? ଯେତେବେଳେ ତୁମେ କାମ କରିବା ପାଇଁ ଯିବ, ସେଇ ସମୟରେ ଏଗୁଡ଼ାକୁ ଟିକେ ଦେଖିବା ପାଇଁ ପଡ଼େ, ସିଏ କ'ଣ ଲେଖିଛି, ସିଙ୍ଗଲ ଲ୍ୟାପ୍ ଜଏଣ୍ଟ କି ଡବଲ ଲ୍ୟାପ୍ ଜଏଣ୍ଟ। ତାପରେ ଡବଲଟା ଏଟା ଆମେ ଦେଖିବା, ଡବଲ। ଓକେ, ଡବଲଟା ଦେଖ, ଡବଲଟା କ'ଣ ହବ? ଡବଲଟା କ'ଣ କୁହାଗଲା? କ'ଣ କୁହାଯାଇଥିଲା? ଗୋଟେ ରହିବ। ଡବଲଟା କ'ଣ କ'ଣ କୁହାଯାଇଥିଲା ମନେ ଅଛି କାହାର? କ'ଣ କ'ଣ କୁହାଯାଇଥିଲା? ଗୋଟେ ଷ୍ଟ୍ରେଟ୍ ରହିଲା, ଆଉ ଗୋଟେ ଜିଗଜାଗ। ଓକେ, ଷ୍ଟ୍ରେଟ୍ ଆଉ ଜିଗଜାଗ। ଷ୍ଟ୍ରେଟଟା କୋଉଠି ଗୋଟେ ପ୍ଲେନ୍ ବି ଲେଖିଦିଏ। ଏଟା ତଳ ମେଟାଲଟା, ଏଟା ଟିକେ ଡଟେଡ ଲାଇନ୍ ପକ, ହେଲା? ମାନେ ଆଉ ଗୋଟେ କଲର ଦେଖ, କଲର ଚେଞ୍ଜ କରିଦେବା, ଏଟା ଜାଣିପାରିବ। ଏଟା ହେଲା ଧଳାଟା, ଏଟା ନାଲା, ଠିକ ଅଛି? ଦିଟା ମେଟାଲ। ଓକେ, ଦିଟା ମେଟାଲ ହେଲା ପରେ ଡବଲ ହବ, ଠିକ ଅଛି? ଡବଲ ମାନେ କଣ? ଦି ଦିଟା ରିବେଟ୍ ହବ, ଆଉ କଣ ହବ? ଦୁଇ ଦୁଇ ପିସ୍ ରିବେଟ୍ ହବ। ଆଉ ମାନେ ତାର ସେଟା ଷ୍ଟ୍ରେଟ୍ ରହିବା ଦରକାର, ଦିଟା ଭିତରୁ ରିବେଟ୍ କରା। ଏଟା ରହିଲା ଏଠି, ଏଠି ରିବେଟ୍, ଏଟା ରହିଲା ଏଠି, ଏଠି ରିବେଟ୍ ହେଲା, ଏଠି ରିବେଟ୍। ଠିକ ଅଛି? ବୁଝିହେଲା ତ? ବୁଝିହେଲା ନା ନାହିଁ? ତ ଏଠି ରିବେଟ୍ ହଉଛି ମାନେ ଏଟା ଷ୍ଟ୍ରେଟ୍ ରହୁଛି, ଷ୍ଟ୍ରେଟ୍ ରହିଲା କି ନାହିଁ? ଓକେ, ଜିଗଜାଗରେ କଣ ହବ କୁହାଯାଇଥିଲା ଯେ ସେପ୍ ରହୁଛି। ଆଇଡିଆ ଆସୁଛି ତ କେମିତି ହଉଛି? ନା ଜିଓରେ ତ ଚାଲିଛି ଆଉ ଆଇଡିଆ କଣ କାମ କରୁଛି? ଅଛି?
ଆଜ୍ଞା ସାର୍।
ଆଇଡିଆ ଆସୁଛି ନା ନାଇଁ ଟିକେ ଟିକେ?
ଆସୁଛି ସାର୍।
ଆସୁଛି।
ଆଜ୍ଞା।
ତ ଏଟା ଫାର୍ଷ୍ଟ ମେଟାଲ, ଏଟା ସେକେଣ୍ଡ ମେଟାଲ, ଜିଗଜାଗ ରହିବ। ମାନେ ଆଗରେ ଲାଇନ ତାର ତୁମର ମାପ ଯୋଗ କରିଦେଲ, ଓକେ, ପଏଣ୍ଟ ନେଇଗଲ। ଏଠି ଦିଟା ଯାକର ପଏଣ୍ଟ ତ ବାହାର କରତେ ପଡିବ ନା। ଭାଗ ମାପ ନ କଲେ ତ ସେମ୍ ହବ କି? ହବନି। ତାର ସବୁ ସେଣ୍ଟର ଲାଇନ ବାହାର କରିକି, ଡେଟିଂ ଲାଇନ ବାହାର କରିକିନା ତାକୁ ପୁରା କରିଦେବେ। ତାପରେ କଣ ହବ? ଗୋଟେଟା ଏଠି ହବ, ସେକେଣ୍ଡଟା ଏଠି ହବ, ଥାର୍ଡଟା ଏଠି ହବ। ଓକେ, ଏଇଭଳିଆ ଏଟା ବି ତମର ଷ୍ଟ୍ରଙ୍ଗନେସ୍ ଆସିବ ଆଜ ପର ଟ୍ୟାପ, ବୁଝିଲା ତ? ମାନେ ଜେଡ୍ ସେପ୍ରେ ଆସିବ ଏମିତି ଆସିବ, ହେଲା, କିମ୍ବା ଏମିତି କର, ଏମିତି ହବ, ଜେଡ୍ରେ ଆସିବ। ମାନେ ଗୋଟେଟା ଛାଡ଼ିବ ତାର ଏପଟେ, ୟାର ଯୋଉଟା ଛାଡ଼ିଥିବ ସେଠି ରହିବ, ଏପଟା ଛାଡ଼ିବ, ତାପରେ ଏମିତି ହେଇକି ଚାଲିବ ଆଉ। ଓକେ, ଏମିତି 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 ହେଇକି ଚାଲିବ ସିଏ ପୁରା। समझ में आया? ତ ଏଇଟାକୁ ଆମର କହୁଛନ୍ତି କ'ଣ? ଜିଗଜାଗ। ଆଉ ଲ୍ୟାପିଂ ହଉଛି ସବୁବେଳେ ଦିଟା ହିଁ ମେଟାଲ ୟୁଜ ହଉଛି, ଦେଖିପାରୁଛ ତ? ଦେଖିପାରୁଛ ତ? ଲ୍ୟାପିଂ ହଉଛି କେତେଟା ମେଟାଲ ୟୁଜ ହଉଛି? ଦୁଇଟା ହିଁ ମେଟାଲ ୟୁଜ ହଉଛି। ସେଟା ହେଲା ସିଙ୍ଗଲ ହେଇଥିଲା, ଫାର୍ଷ୍ଟ ହେଇଥିଲା ଆମର ସିଙ୍ଗଲଟା ଷ୍ଟ୍ରେଟ୍ ରେ ଚାଲିଥିଲା ଗୋଟେ। ଏଟା ଡବଲ ହେଲା, ଡବଲର ଷ୍ଟ୍ରେଟ୍, ଏଟା ହେଲା ତୁମର ଜିଗଜାଗ। ଠିକ ଅଛି, ବୁଝିପାରୁଛ ତ? ବୁଝା ମାନସ, ବୁଝୁଛୁ ନା? ଓକେ। ତ ଲ୍ୟାପ୍ର ପାଠ ଏତିକିରେ ସରିଲା। ତାପରେ ବଟ୍ ଜଏଣ୍ଟଟା ଦେଖ, BUTT କେବେ ହଉଛି ଏଟା ନା ଆଉ କାହାର କିଛି ଡାଉଟ୍ ଅଛି କି? ଜିଗଜାଗ, ଜିଗଜାଗରେ ଦେଖ, ସେଠି ଆମର ଏଇ ଯୋଉ ପଏଣ୍ଟଟା ଆସୁଛି ତମର, ଏଟା ପଏଣ୍ଟ ତ ବାହାର କରିବ କି ନାଇଁ? ଡ୍ରିଲିଂ କରିବାକୁ ଦିଟା ଯାକ ପଏଣ୍ଟରେ ଡ୍ରିଲ୍ କରିକିନା ତାକୁ ସେଠି ରିବେଟ୍ କରିତେ ପଡ଼ିବ। ଏଠି କଣ ହଉଛି? ପଏଣ୍ଟ ବାହାର କରିସାରିଲା ପରେ ଗୋଟେ ପଏଣ୍ଟରେ କରିବ, ସେକେଣ୍ଡ ପଏଣ୍ଟଟାକୁ ଛାଡ଼ିବ ଏଠି ଏପଟ ପଏଣ୍ଟଟାକୁ, ହେଲା। ତାପରେ ଯୋଉଟାକୁ ଛାଡ଼ିବ ତା ତଳଟା ତମର ଡ୍ରିଲିଂ ହବ। ମାନେ 1 ଏଟା ଛାଡ଼ିଦେଲ, ତାପରେ ଏଟା 2, ଏହାର 1ଟା ଛାଡ଼ି ସାରିବ ମାନେ 2ରେ ଏଟା ଡ୍ରିଲ୍ ହେଲା। ଏଠି 3ରେ ଛାଡ଼ିଦବ, 4ରେ ଡ୍ରିଲ୍ ହବ। ହେଲେ ଯେହେତୁ ମେଟାଲଟା ଛୋଟ, ଆମେ ଏଠି 1 2 ଦେଇଦେବା, ମାନେ ଏଇଭଳିଆ ଚାଲିବ ସେଟା, ଏଇଭଳିଆ ଚାଲିବ। ଓକେ, କର୍ଣ୍ଣର କର୍ଣ୍ଣର ଦେଇକି ଚାଲିବ। ଆଉ ସେଟା ଷ୍ଟ୍ରେଟ୍ ରହୁଛି, ସିଧା ସିଧା। ଓକେ, ତାପରେ ଲ୍ୟାପ୍ ଜଏଣ୍ଟ ସରିଲା। ତାପରେ କଣ କୁହାଯାଇଥିଲା? କୋଉ ଜଏଣ୍ଟ ଅଛି? Butt joint. BUTT, butt joint. Okay, ବଟ୍ର ବି କଣ ହେଇଥିଲା କୁହାଯାଇଥିଲା? ସିଙ୍ଗଲ ଥିବ ଆଉ ତାର ଡବଲ ବି ଥିବ, ନାଇଁ? ସେୟା କୁହାଯାଇଥିଲା ତ? ସିଙ୍ଗଲ ଡବଲ, ତାର ବି ଷ୍ଟ୍ରେଟ୍ ରହୁଛି, ତାର ବି ଜିଗଜାଗ ବି ରହୁଛି। ଓକେ, ୟାର ଷ୍ଟ୍ରେଟ୍, ୟାର ବି ଜିଗଜାଗ। ଠିକ ଅଛି, ଚିତ୍ର ଦେଖିଦେବା। ବଟ୍ରେ କେତେଟା ମେଟାଲ ଲାଗିବ କୁହାଯାଇଥିଲା? 2ରୁ 4 ନା 3ରୁ 4? 3, 4, 3 ପିସ୍ ଲାଗିବ। ମାନେ ଏଟା ସ୍ନାପ୍ ବଟ୍ କୁହାଯାଏ ତାକୁ, ସ୍ନାପ୍ ହେଲା, ଖାଲି ବଟ୍ କୁହାଯାଏନି, ସ୍ନାପ୍ ବଟ୍ ବି ତାକୁ କୁହାଯାଏ। ଓକେ, ମନେ ରଖ, ସ୍ନାପ୍ ବଟ୍।
ସ୍ନାପ ମାନେ ଦିଟା ଜିନିଷ ଅଛି, ତା ଉପରେ ଆଉ ଗୋଟେ ଜିନିଷ ସ୍ନାପିଂ କରାଗଲା, ହେଲା। ଦିଟା ଜିନିଷ ତାର ଅଲଗା ଅଛି, ତାକୁ ଲାଗିବନି କିଛି, ଏମିତି ରଖା ଦିଆଯିବ, ତା ଉପରେ ଆଉ ଗୋଟେ ମେଟାଲଟା ପକେଇ ଦିଆଯିବ। ବୁଝିପାରିଲ ତ? ଯେମିତି ଏଟା ବହିଟା ଅଛି, ଧର ବହିଟା ଆମର ଦିଟା ମେଟାଲ ରହିଲା କି ନାଇଁ ଏଠି? ଧର ଏଟା ଦିଟା ମେଟାଲ, ତାର ପୃଷ୍ଠା ଅଲଗା ଅଛି, ତା ଉପରେ ଆଉ ଗୋଟେ ଜିନିଷଟା ଏଠି ପକେଇ ଦେଇକିନା ଡ୍ରିଲ୍ କରିବ, ଦିଟାକୁ ଦିଟାକୁ ଇଏ କରିବ। ଓକେ, ଠିକ ଅଛି। ଓକେ, ତ ଏଠି କ'ଣ ହେଲା ଦେଖ, ଦୁଇଟା ମେଟାଲ ରଖିଦିଅ ଏଠି, ଫାର୍ଷ୍ଟ ମେଟାଲ, ଏଟା ସେକେଣ୍ଡ ମେଟାଲ ରଖିଦେଲ, ରଖିଦେଲ ତ? ଫାର୍ଷ୍ଟ ମେଟାଲ ସେକେଣ୍ଡ ମେଟାଲ ରଖିଦେଲ। ଓକେ, ତା ଉପରେ ଗୋଟେ ମେଟାଲଟା ତମର ରହିବ। ଏଇଠି ଗୋଟେ ମେଟାଲ ଏଟା ରଖିଦେଲ, ଠିକ ଅଛି। ଏଟା ଗୋଟେ ମେଟାଲ ରହିଲା, ହେଲା। ଦିଟାକୁ ଏଠି ଗୋଟେ ଡ୍ରିଲ୍ ମାରିବ, ସେଠି ଗୋଟେ ଡ୍ରିଲ୍ ମାରିକି ତାକୁ ଜଏଣ୍ଟ କରିଦେବ, ହେଲା। ଏଠି ଗୋଟେ ଡ୍ରିଲ୍ କରିଦେବ, ଏଠି କଲ, ଏଠି କଲ, ହେଲା। ବୁଝିହେଲା ତ? ଏଇଟା ଆଗେ ବୁଝୁ, ସେଠି ବହିରେ ଦେଖିଲେ ଅଡୁଆରେ ପଡ଼ିବ। ଏଇଟା ଦେଖ, ସିଙ୍ଗଲଟା ମାନେ ଦିଟା ମେଟାଲ ଆସିଲା, ଏଟା 3 ନମ୍ବର ମେଟାଲ। ଓକେ, 3 ନମ୍ବର ମେଟାଲରେ ଡ୍ରିଲ୍ ହେଲା, ଏଠି ବି ଡ୍ରିଲ୍ ହେଲା, ତାକୁ ସେମ୍ କରିକିନା ଏଟା ଗୋଟେ ଲଗାଗଲା। ଲ୍ୟାପିଂରେ କ'ଣ କରୁଥିଲା? ସିଙ୍ଗଲ ମେଟାଲ, ୟା ଯଦି ଏଟାକୁ ତମେ ଲ୍ୟାପିଂ କରିଦଉଥିଲ, ଏଟାରେ ସ୍ନାପିଂ କରାଗଲା, ସ୍ନାପ। ତ ସିଙ୍ଗଲ ରୋରେ ଏଟା ଯାଉଛି, ତାକୁ ତେଣୁକରି କ'ଣ କୁହାଗଲା? Single row snap butt joint, ଯେହେତୁ ଏଟା ସିଙ୍ଗଲ ରୋରେ ଯାଉଛି। ଓକେ, ଠିକ ଅଛି। ଯଦି ଡବଲ ଆସିଥାନ୍ତା କ'ଣ କରିଥାନ୍ତ? ଡବଲ ହେଇଥିଲେ ଡବଲ କରିଥାନ୍ତ, ଆଉ କ'ଣ କରିଥାନ୍ତ? ଓକେ, ଏଟା ଗୋଟେ ରହିଲା, ଏଟା ଗୋଟେ ରହିଲା। ଏଠି ଆସିଲା, ତାକୁ ତମେ ଲାଇନିଂ କରତେ ପଡିବ, ବୁଝିଲା ତ? ୱିଦାଉଟ୍ ଲାଇନିଂରେ ବି କରିପାରିବନି। ୟାର ଗ୍ୟାପ୍ ଯେତିକି ରହିବ ସେଇ ଅନୁସାରେ ୟାର ଗ୍ୟାପ୍ ବି ନେବା ପାଇଁ ପଡିବ। ଦିଟାକୁ ତମେ ଏଠି କ୍ରସ୍ ଲାଇନ୍ କରେଇବ, ଦିଟା ଏଟା ତ ଛାଡ଼ିବ, ଛାଡ଼ିବା କଥା ହେଲା, ଏଟା ମାନେ ମିଶିକି ରହିବ ଏଠି। ଓକେ, ଲାଇନିଂ କରିକିନା ୟାର ଡିଷ୍ଟାନ୍ସ ଯେତିକି ରହୁଛି, ଯୋଉଟା ମୁଁ କହୁଥିଲି ସେଣ୍ଟର ଲାଇନ୍, ୱିଦାଉଟ୍ ସେଣ୍ଟର ଲାଇନରେ ତମେ କିଛି ବି ଡ୍ରିଲ୍ କରିକିନା ତାକୁ ମାନେ ମେକଅପ୍ କରିପାରିବ ନାହିଁ। କ'ଣ ପାଇଁ ନା ତମେ ଦେଖିକିନା ଗୋଟେ ସାଇଡରେ ମାରିଥିବ ହୋଲ୍, ଯୋଉଟା ମେଟାଲ, ଯୋଉଟା କୌଣସି ମାନେ କାଠ କି ଇଏ ନୁହେଁ ଯେ ତମେ ପିଟିଦେଲେ କିଛି ପୁଣି ଆଉଥରେ ନରମ ଜିନିଷ ଥିବ କି ମିଶିଯିବ। ମେଟାଲ ଯେହେତୁ ତାକୁ ଯୋଉ ପୋଜିସନରେ ତମେ ଡ୍ରିଲିଂ କରିଥିବ ସେଇ ପୋଜିସନରେ ନେଇ ତାକୁ ରିବେଟିଂ କରିବା ପାଇଁ ପଡ଼ିବ, ହେଲା। ସେଇ ସେଣ୍ଟର ଲାଇନ୍ ନେଇକିନା ହିଁ କରିବା ପାଇଁ ପଡ଼ିବ। ତ ଏଟାକୁ ଆମର କୁହାହଉଛି ସିଙ୍ଗଲ ରୋ, ଏଟା ହେଲା ସିଙ୍ଗଲ ରୋ, ଏଟା ହେଲା ତୁମର ଡବଲ ରୋ। ଡବଲ ରୋ ରେ ଏଟା ମାନେ ଥ୍ରୀ ମେଟାଲ ହଉଛି, ବୁଝିହେଲା ତ? ଏଟାକୁ ଯଦି ତମେ ୟା ପଛରେ ଆଉ ଗୋଟେ ମେଟାଲ ବି ଦେଇଦବ ଆଉ ଟିକେ ଷ୍ଟ୍ରଙ୍ଗ ପାଇଁ, ହେଲା। ଏଟା ହେଲା ତୁମର ସିଙ୍ଗଲ ରୋଟା। ଓକେ, ସିଙ୍ଗଲ ରୋରେ ଏଟା କରାଗଲା, ଏଟା କରାଗଲା ଡବଲ ରୋ ସିଙ୍ଗଲ ସ୍ନାପ, ବୁଝୁଛୁ ତ? ଏଟା ଟୋଟାଲି ସିଙ୍ଗଲ, ଦିଟା ହିଁ କେବଳ ହୋଲ ହେଲା କି ଗୋଟେ ଲାଇନରେ ତୁମର ହୋଲ ହେଇକି ଯିବ, ବୁଝିଲା ତ? ଗୋଟେ ପିସ୍ ମାନେ ଗୋଟେ ତମେ ପକେଇଦେଲ, ତା ଉପରେ ଗୋଟେ ଦେଇ ଦେଇକିନା ସ୍ନାପିଂ କରିଦେଇକି ତା ଉପରେ ଡ୍ରିଲ୍ କରି କରି ଚାଲ, ଡବଲ ରୋ ସେଥିରେ ନାହିଁ। ଏଟା ହେଲା ତୁମର ସିଙ୍ଗଲରେ ମାନେ ଏଇ ଯୋଉ ସିଙ୍ଗଲ ସ୍ନାପ କିନ୍ତୁ ଡବଲ ରୋ, ବୁଝିପାରିଲ ତ? ସ୍ନାପଟା ହେଲା ସିଙ୍ଗଲ, ସ୍ନାପ କାହାକୁ କୁହାହଉଛି? ଏଇ ଯୋଉ ମେଟାଲଟା ଉପରେ ପଡ଼ିଛି, ହେଲା। ସିଙ୍ଗଲ ସ୍ନାପ ଡବଲ ରୋ, ଆଉ ଷ୍ଟ୍ରେଟ୍। ମନେ ରହିଲା ତ? ହୁଁ, ଏଟା ହେଲା ସିଙ୍ଗଲ ସ୍ନାପ। ସିଙ୍ଗଲ ସ୍ନାପ ମାନେ କଣ କୁହାଗଲା? ସିଙ୍ଗଲ ସ୍ନାପ ଡବଲ ରୋ ହେଲା, ଦିଟା ଲାଇନ ଅଛି। ଆଉ ଷ୍ଟ୍ରେଟ୍, ଷ୍ଟ୍ରେଟ୍ ରେ ତମର ଯୋଉ ଷ୍ଟ୍ରେଟ୍ ଟା କୁହାଯାଉଛି, ଷ୍ଟ୍ରେଟ୍ ରେ ସିଙ୍ଗଲ ସ୍ନାପ ଟା, ଓକେ। ସିଙ୍ଗଲ ସ୍ନାପ ର ପୁଣି ଷ୍ଟ୍ରେଟ୍ ଟା, ଓକେ। ଷ୍ଟ୍ରେଟ୍ ଏଟା ତମର ଯିବ ସିଙ୍ଗଲ ସ୍ନାପ, ସିଙ୍ଗଲ ସ୍ନାପ ଆଉ ଡବଲ ରୋ ତ ଅଛି ଆଉ ହେଲା। ତାପରେ ଜିଗଜାଗରେ କଣ ହବ? ତାର ପଏଣ୍ଟଟା ଏଠି ଖାଲି ଗୋଟେ ଗୋଟେ ଛାଡ଼ିଦବ ଆଉ କଣ, ଠିକ ଅଛି ତ? ଗୋଟେ ଗୋଟେ ଛାଡ଼ିଦବ, ଏଟାକୁ ଛାଡ଼ିଦବ। ତାପରେ ଏଟା ହେଲା ଯଦି ଏହାର ଏଟା ଏଇ ନମ୍ବରଟା ଛାଡ଼ିଦବ, ସରିଲା ଏତିକି ଆଉ ହେଲା। ଆହୁରି ତଳକୁ ଆସିଲେ ତଳକୁ ଆସିବ ଆଉ, ବୁଝିପାରିଲ? ଏଟା ହେଲା ଜିଗଜାଗ। ଜିଗଜାଗରେ ଏଟା ହେଲା ସିଙ୍ଗଲ, ଏଟା ହେଲା ସିଙ୍ଗଲ ସ୍ନାପ ଜିଗଜାଗଟା, ସିଙ୍ଗଲ ସ୍ନାପ ଜିଗଜାଗ, ଓକେ। ସିଙ୍ଗଲ ସ୍ନାପ ମାନେ ଉପରେ ଗୋଟେ ମେଟାଲଟେ ପଡୁଛି। ଆଉ ତାର କୁହାଗଲା 4 ନମ୍ବର ମେଟାଲ ପାଇଁ କଣ ଦରକାର? ୟା ପଛପଟା ଗୋଟେ ମେଟାଲରେ ଷ୍ଟ୍ରଙ୍ଗ କରିବା ପାଇଁ ପକେଇଦେବ ଆଉ କଣ। କିନ୍ତୁ ସେଣ୍ଟର ଲାଇନ ଗୁଡ଼ା ସେ ଏକା ହିଁ ରହିବ। ୟା ପଛପଟେ ଯଦି ତୁମେ ଆଉ ଗୋଟେ ମେଟାଲ ପକେଇ ଦେଇଥାନ୍ତ, ଆଉ ଟିକେ ଷ୍ଟ୍ରଙ୍ଗ ଆସିବ। ଆଉ ଯଦି ସେଟା ତୁମର ଷ୍ଟ୍ରେଟ୍ ଆସିବ ହେଲେ ଷ୍ଟ୍ରେଟ୍ ଆସିବ, ଆଉ ଯଦି ଜିଗଜାଗରେ ଥିବ ହେଲେ ଜିଗଜାଗ। ବୁଝୁଛୁ ନା ପଦ୍ମିନୀ? କିଛି ବୁଝୁଛୁ ତ? ସୁଇଟି, ବୁଝୁଛୁ ନା ନାଇଁ? ବୁଝିହେଲା ନା ନାଇଁ ଏମିତି? ହୁଁ, କ୍ଷୀରବାବୁ, ଏଇଟା ହିଁ ଟିକେ ତମର କନଫ୍ୟୁଜ ରହିବ ସ୍ନାପିଂଟା ହେଲା। ସେଥିପାଇଁ କୁହାଗଲା ସେଥିରେ ତମର ଏ ଯୋଉ ଆର ଜଏଣ୍ଟଟାରେ ଦିଟା ମେଟାଲ ହିଁ କାମ ସରିଯାଉଥିଲା। ଏଠି 3 ନମ୍ବର ମେଟାଲଟା କଣ ପାଇଁ ୟୁଜ୍ ହଉଛି ଆଉ 4 ନମ୍ବର ମେଟାଲଟା କଣ ପାଇଁ ୟୁଜ୍ ହଉଛି? ଯେତେ ଷ୍ଟ୍ରଙ୍ଗ କରିବା ପାଇଁ ଚାହିଁବ, 4 ନମ୍ବର ମେଟାଲଟା ବି ଷ୍ଟ୍ରଙ୍ଗ ହେଇଯିବ, 5 ନମ୍ବର ମେଟାଲର ଦରକାର ହୁଏ ନାହିଁ। ତୁମେ କହିବ ମୁଁ ଆହୁରି ଷ୍ଟ୍ରଙ୍ଗ କରିବି, ଆଉ ଗୋଟେ ମେଟାଲ ପକେଇବି, ଲାଭ ହବନି। କାରଣ ସପୋର୍ଟ ହଉଛି ଗୋଟେ ଫ୍ରଣ୍ଟ ସାଇଡରୁ ସପୋର୍ଟ ଆସିବ, ଗୋଟେ ବ୍ୟାକ୍ ସାଇଡରୁ ସପୋର୍ଟ ଆସିବ, ଦିଟା କରେ ତମର ସପୋର୍ଟ ଆସିବ। ଯଦି ତମର ଲାଇଟ୍ କାମ ଥିବ, ସିଙ୍ଗଲରେ କାମ ହେଇଯିବ। ଯଦି ତମର ସେଟା ଟିକେ ହେଭି ଦରକାର ହଉଛି, ବ୍ୟାକ୍ ସାଇଡ୍ ବି ସପୋର୍ଟଟା ଆସିଗଲେ ଅଟୋମେଟିକାଲି ଷ୍ଟ୍ରଙ୍ଗ ହେଇଯିବ। ଆସିବ କି ନାହିଁ? ତେଣୁକରି ସେଠି 5 ନମ୍ବର ମେଟାଲ କିଛି ୟୁଜ୍ କରିବା ଦରକାର ନାହିଁ, ଚାରିଟା ମେଟାଲ ହିଁ ଏଠି କାମ ଆସିବ। ଓକେ, ତ ମେନ୍ ଡିଫରେନ୍ସ କ'ଣ ରହୁଛି ସେଟା କେମିତି ଜାଣିବ? ଦୁଇଟା ମେଟାଲ ଆସିଲା ମାନେ ଆଖି ବନ୍ଦ କରିକି ଜାଣିବ ଯେ ଏଟା ଲ୍ୟାପିଂ ହିଁ ଥିବ। ହେଲା? ତମକୁ ଯଦି ଏ ଯୋଉ ଡାଇଗ୍ରାମ ବା ସବୁ ଆସୁଛି ଏବେ, ଡାଇଗ୍ରାମରେ ଯଦି ଦେଖିଲ ଯେ ଦୁଇଟା ହିଁ ମେଟାଲ ଦେଖାଯାଉଛି, ଏମିତି ଚିତ୍ର ଦେଇନଥିବ ସେଠି, ସେଠି ଆର ଚିତ୍ର ଗୁଡ଼ା ଦଉଛି। ହେଲା? କୋଉ ଚିତ୍ର ଗୁଡ଼ା ଦଉଛି? ଏମିତି କରିକି ଥିବ, ଆଉ ଯୋଉ ଚିତ୍ର ଗୁଡ଼ା ଆମେ ଏମିତି ବନାନ୍ତି। ଏଠି କେତେଟା ମେଟାଲ ଅଛି? ହୁଁ, ଦୁଇଟା ମେଟାଲ ଅଛି। ଦୁଇଟା ମେଟାଲ ଯଦି ଦେଖିଲ, ସେଥିରେ ଆଉ ତମେ ବଟ୍ ଜଏଣ୍ଟ କୋଉଠି ଥିବ ତାକୁ ମାରିବାର ହିଁ ନାହିଁ, ଟଚ୍ କରିବାର ନାହିଁ, ଖାଲି ଲ୍ୟାପ୍ ଜଏଣ୍ଟଟା କୋଉଠି ଅଛି ଖୋଜିବାର ଅଛି। ବୁଝିହେଲା? ଯୋଉଠି ତିନିଟା ଧର ଏଠି ଆଉ ଗୋଟେ ମେଟାଲ ଜଏଣ୍ଟ ହେଇଗଲା, ହେଲା? ଚିତ୍ରରେ ଦେଖିଲ ଯେ ତିନିଟା ମେଟାଲ ଏଠି ଲାଗିଛି, ସେଠି ଲ୍ୟାପିଂର କ୍ୱେଶ୍ଚନ ହିଁ ନାହିଁ, ଡାଇରେକ୍ଟ ତୁମର ସ୍ନାପ ବଟ୍ ଆସିଯିବ। ବୁଝିପାରିଲ ତ? ଆଉ ଚାରିଟା ମେଟାଲ ଦେଇଥିଲେ ତ ଆଖି ବନ୍ଦ କରିକି ବଟ୍ ଜଏଣ୍ଟଟା ଖୋଜିବ, ଆଉ କିଛି ଦେଖିବାର ନାହିଁ। ଆଉ ବଟ୍ ଜଏଣ୍ଟଟା କୋଉଠି ଅଛି ଖାଲି ଖୋଜିବ, ଆଉ ଲ୍ୟାପିଂର କ୍ୱେଶ୍ଚନ ହିଁ ସେଠି ଆସିବନି ଆଉ। ବୁଝିହେଲା ତ? ଏଗୁଡ଼ା ସବୁ ଦଉଛି ଟେକ୍ନିକାଲି କ୍ୱେଶ୍ଚନ, ତାକୁ ଦେଖିକିନା ବି ତୁମେ ଜାଣିପାରିବ ଯେ କୋଉଟା ଠିକ ହବ, କୋଉଟା ଭୁଲ ହବ। ବୁଝିପାରିଲ ତ? ଓକେ, ଜଏଣ୍ଟ ରହିଲା ଏଟା ମୁଖ୍ୟ। ଜଏଣ୍ଟଟାକୁ ଯାଇକିନା ଆଜି ଟିକେ ଭଲସେ ପଢି ବି ଦବ, ଦେଖି ବି ଦବ, ଆଉ ଯଦି କିଛି ଡାଉଟ୍ ରହେ ପଚାରି ବି ଦବ। କାହାକୁ ପଚାରିବ? ମତେ ପଚାର।
ପଚାରିକିନା ଠିକ୍ ଠାକ୍ ଜାଣିବା ଦରକାର। ଓକେ, ହଉ, thank you.